ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରିବା ଦିଲୀପଙ୍କ ବିରୁଦ୍ଧରେ ବୁଲୁଛି ଅଜଣା ଚିଠି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ତାର ଯେତେବେଳେ ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ସେଥିରେ ରାଉରକେଲାରେ ଥିଲେ ଭେଟରାନ ନେତା ଦିଲୀପ ରାୟ। ଦିଲୀପ ରାୟ 2019 ନିର୍ବାଚନ ଲଢ଼ିନଥିଲେ। 2014ରେ ଶେଷ ଥର ପାଇଁ ସେ ବିଜୟ ହାସଲ କରିଥିଲେ ଏବଂ 2019 ନିର୍ବାଚନ ଲଢ଼ିନଥିଲେ। ତାଙ୍କ ନାଁରେ ଅଭିଯୋଗ ଥିଲା କୋଲ୍ ସ୍କାମ୍ର, ସେଥିପାଇଁ ମଧ୍ୟ ତାଙ୍କୁ ଦଣ୍ଡାଦେଶ ହୋଇଥିଲା, ଯେଉଁଥିପାଇଁ ନିର୍ବାଚନ ମଇଦାନରେ ଦିଲୀପ ରାୟଙ୍କୁ ଦେଖିବାକୁ ମିଳିନଥିଲା। ଏବେ ଦିଲୀପ ରାୟ ପୁଣି ଥରେ ରାଉରକେଲା ରାଜନୀତିରେ ଏଣ୍ଟ୍ରି କରିବା ପରେ ଯେଉଁମାନେ ବିଜେପିରେ ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଏବେ ଦିଲୀପ ରାୟଙ୍କୁ ଖୁବ୍ ବିରୋଧ କରୁଛନ୍ତି ଏବଂ ତାଙ୍କ ବିରୋଧରେ ଏବେ ଅଜଣା ଚିଠି ବୁଲୁଛି ରାଉରକେଲାରେ। କ'ଣ ସେ ଚିଠିରେ ଲେଖାଯାଇଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଯେଉଁ ଚିଠି ବୁଲୁଛି, ସେ ଚିଠିରେ ଲେଖାଯାଇଛି ଯେ 1995 ବିଧାନସଭାରେ ନିର୍ବାଚନ ପରାଜିତ ହୋଇଥିଲେ ଦିଲୀପ ରାୟ। 19 ବର୍ଷ ଧରି ତାଙ୍କର ଦେଖା ନଥିଲା। 2014ରେ ହଠାତ୍ ଆସି ନିର୍ବାଚନ ଲଢ଼ିଲେ। ବିଜୟୀ ପରେ ବିକାଶମୂଳକ କାମ କରିନାହାନ୍ତି ଦିଲୀପ ଏବଂ ଏପରିକି ଗତ 5 ବର୍ଷ ମଧ୍ୟ ଦିଲୀପ ରାୟଙ୍କ ଦେଖା ନଥିଲା। ଏଭଳି ଏକ ଚିଠି ବୁଲୁଛି, ଯେଉଁ ଚିଠିରେ ଏହା ଲେଖାଯାଇଛି। ସେପଟେ ଲେଖାଯାଇଛି ଯେ 2024ରେ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଉଥିବାରୁ ରାଉରକେଲାବାସୀ କେମିତି ଗ୍ରହଣ କରିବେ ବୋଲି ମଧ୍ୟ ସେ ଚିଠିରେ ପ୍ରଶ୍ନ କରାଯାଇଛି। ଆଉ ଗୋଟେ କଥା ଲେଖାଯାଇଛି ଯେ ଦିଲୀପ ରାୟଙ୍କ ପ୍ରାର୍ଥିତ୍ୱକୁ କରାଯାଉଛି ବିରୋଧ। ଆଶାୟୀ ନିହାର ରାୟ ଯିଏ ଅଛନ୍ତି, ସେ ବର୍ତ୍ତମାନ ବିରୋଧ କରୁଛନ୍ତି, ଦିଲୀପ ରାୟଙ୍କୁ ପ୍ରାର୍ଥୀ କରାନଯାଉ, ତାଙ୍କ ବଦଳରେ ନୂଆ ପ୍ରାର୍ଥୀଙ୍କୁ ଦିଆଯାଉ ଏବଂ ଯେଉଁମାନେ ଦଳର ଯେଉଁମାନେ ସଂଗଠନ କରିଛନ୍ତି ଦୀର୍ଘ ବର୍ଷ ଧରି, ସେମାନଙ୍କୁ ପ୍ରାର୍ଥୀ କରିବା ପାଇଁ ନିହାର ରାୟ ତାଙ୍କ ସମର୍ଥକ ଏବଂ ଶୁଭେଚ୍ଛୁମାନେ ବଡ଼ ମେଳି କରୁଛନ୍ତି, ଯାହାକି ଦିଲୀପ ରାୟଙ୍କ ପାଇଁ ବଡ଼ ଅଡ଼ୁଆ ସୃଷ୍ଟି କରିଛି। ଦିଲୀପ ରାୟ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଜନୀତିରେ ବେଶ ପୁରୁଖା ନେତା, ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା। ଏବେ ଦିଲୀପ ରାୟଙ୍କୁ ତାଙ୍କରି ଦଳ ଭିତରେ ବିରୋଧ ହେଉଥିବାରୁ ଏବେ ଚର୍ଚ୍ଚା ହେଉଛି। ଏପରିକି ରାଉରକେଲାବାସୀଙ୍କ ନାମରେ ଏ ଚିଠି ଗୋଟେ ବୁଲୁଛି ଏବେ ରାଉରକେଲା ସାରା, ଆଉ ଦିଲୀପ ରାୟ ଏବେ ପଡ଼ିଛନ୍ତି ହରଡ଼ ଘଣାରେ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.